ଓଡିଶାର ଜଣାଶୁଣା ଗାୟକ, ପ୍ରତିଟି ଯୁବ ସ୍ପନ୍ଦନର ନାୟକ ହୁ୍ୟମାନ ସାଗରଙ୍କୁ ଝୁରୁଛି ସାରା ଓଡିଶା। ତାଙ୍କ ମୃତୁ୍ୟକୁ ନେଇ ସାରା ରାଜ୍ୟରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ମୃତୁ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପ୍ରଶଂସକ। ହଁ ଆଜ୍ଞା, ହୁ୍ୟମାନ ସାଗର କେବଳ ଗୋଟିଏ ନାଁ ନୁହଁ, ତାଙ୍କ ସଂଗୀତର ସାଗରରେ ଆଜି କ'ଣ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ବୁଡ଼ି ରହିବେ ପ୍ରଶଂସକ। ତାଙ୍କ ବିୟୋଗ ଅସହଜ ମନେ ହେଉଥିବାବେଳେ ମୃତୁ୍ୟୁ ପଛରେ ଷଡଯନ୍ତ୍ର ରହିଥିବା ପ୍ରଥମ ଦିନରୁ ତାଙ୍କ ମା'ଙ୍କ ବୟାନରୁ ଜଣାପଡ଼ିଯାଇଥିଲା। କିଏ ତାଙ୍କ ପିଏଙ୍କୁ ନେଇ ସନ୍ଦେହ କରୁଛି, ଆହୁରି କେତେଜଣ ତାଙ୍କର ଗାୟିକା ବାନ୍ଧବୀଙ୍କୁ ତାଙ୍କ ମୃତୁ୍ୟୁ ପଛରେ ଯୋଡ଼ିବାରେ ଲାଗିଛନ୍ତି। ହେଲେ ଏସବୁ ଘଟଣା ଉପରୁ ଆଇନ ପରଦା ହଟାଇ ନାହିଁ। ପୋଲିସ ଏ ଘଟଣା ଉପରେ ତଦନ୍ତ କଲେ ମୃତୁ୍ୟୁ ରହସ୍ୟ ଉପରୁ ପରଦା ହଟିବ। ହେଲେ ସେତେବେଳ ପର୍ଯ୍ୟନ୍ତ ଏ ଘଟଣା ଉପରେ ବୟାନବାଜି ଜାରି ରହିଛି। ଓଡିଶା ତଥା ଓଡିଶା ବାହାରେ ମଧ୍ୟ ହ୍ୟୁମାନଙ୍କର ଗୀତର ଯାଦୁରେ ମତୁଆଲା ଥିଲେ ତାଙ୍କ ପ୍ରଶଂସକ। ତାଙ୍କ ବିୟୋଗ ପଛରେ କାହାର ହାତ ଥାଉ କି ନଥାଉ, ଏବେ ହ୍ୟୁମାନଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହ୍ୟୁମାନଙ୍କ ମୃତୁ୍ୟୁ ହେବା ଦିନ ସଂଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମିଡିଆରେ ବୟାନ ଦେଇ କହିଥିଲେ, ଯେଉଁମାନେ ହ୍ୟୁମାନଙ୍କ ମୃତୁ୍ୟୁ ପଛରେ ତାଙ୍କୁ କାହାରିକୁ ଛାଡ଼ିବୁ ନାହିଁ। ଏନେଇ ଆଜି ସେ କହିଛନ୍ତି, ହୁ୍ୟମାନ ଜଣେ ସରଳରୁ ଅତି ସରଳ ପିଲା। ଯେଉଁମାନେ ତାର ଅସୁସ୍ଥତାର କାରଣ ସେହିମାନଙ୍କୁ ଖୋଜି ବାହାର କରିବା ଦରକାର। କ'ଣ ପାଇଁ ସେ ଅସୁସ୍ଥ ହେଲା? ପ୍ରଥମେ ହୁ୍ୟମାନ ଅସୁସ୍ଥତା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଧରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରେମାନନ୍ଦ କହିଛନ୍ତି, କାହିଁକି ହୁ୍ୟମାନ ଠାରୁ ଦୂରେଇ ଗଲେ ତାଙ୍କ ପତ୍ନୀ? ତାଙ୍କ ପତ୍ନୀ ଯଦି ଦୂରେଇ ନଥାନ୍ତେ ତେବେ ହୁଏତ ସ୍ଥିତି କିଛି ଅଲଗା ହୋଇଥାନ୍ତା। ହଁ ଆଜ୍ଞା, ଆଜି ମନ ଖୋଲି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସଂଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଉ ସାଂଘାତିକ ଖୁଲାସା ମଧ୍ୟ କରିଛନ୍ତି। ଏକ ଟିଭି ଇଣ୍ଟରଭ୍ୟୁରେ ଏମିତି କିଛି କହିଛନ୍ତି ପ୍ରେମାନନ୍ଦ। ହୁ୍ୟମାନ ମୃତୁ୍ୟକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜଣେ ବ୍ୟକ୍ତି ଏଫଆଇଆର୍ ଦାଖଲ କରିଛନ୍ତି। ପ୍ରେମାନନ୍ଦ କହିଛନ୍ତି, ହୁ୍ୟମାନ ଚାହୁଁଥିଲେ ଝିଅକୁ ଦେଖା କରିବାକୁ, ଆଉ ଝିଅ ଓ ପତ୍ନୀ ବି ଅପେକ୍ଷା କରି ବସୁଥିଲେ। ହେଲେ କିଏ ସେ ଖଳନାୟକ ଯିଏ ଏସବୁ ପଛରେ ଦାୟୀ, ତାକୁ ଆଗେ ଖୋଜିବା ଦରକାର। ଅତି ନିକଟରୁ ହ୍ୟୁମାନଙ୍କ ଯନ୍ତ୍ରଣା ଦେଖି ସହିପାରୁନଥିଲେ ପ୍ରେମାନନ୍ଦ। ସେଥିପାଇଁ ସେ ମନା ବି କରିଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ ସବୁ ଘଟଣାର ଖୁଲାସା ପ୍ରେସମିଟ୍ରେ କରିବାକୁ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଦର୍ଶକ ବନ୍ଧୁ, ଆଜି ଏକ ଟିଭି ଇଣ୍ଟରଭ୍ୟୁରେ ସବୁ ଖୋଲି କହିଛନ୍ତି ପ୍ରେମାନନ୍ଦ। ଆଉ କାହା ଜୀବନରେ ଏମିତି ନ ଘଟୁ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରେମାନନ୍ଦ। ତେବେ ତଦନ୍ତ ପରେ କିଏ ପ୍ରକୃତ ଦୋଷୀ ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ସୂଚନା।